କ'ଣ ଥମ୍ବନେଲ୍ ଦେଖିକି ପଳେଇ ଆସିଛ? OSSSCର PEO JAର ରେଜଲ୍ଟ କେବେ ଆସିବ ଆଉ ସ୍କିଲ୍ ଟେଷ୍ଟ କ'ଣ କେମିତି ପ୍ରାକ୍ଟିସ୍ କରିବୁ? କାହିଁକିନା ଡେଟ୍ ଆଗକୁ ପଳେଇ ଆସିଛି ଆଉ ତାକୁ ନେଇକି ସ୍କେପ୍ଟିସିଜମ୍ ସାର୍ ବହୁତ ରହୁଛି। ଜଏନ୍ କରିଯାଇଛି, ଜଏନ୍ କରିନି, ପ୍ରାକ୍ଟିସ୍ କରିବି ନା ନାହିଁ, ପ୍ରାକ୍ଟିସ୍ କଲେ ଯଦି ରେଜଲ୍ଟ ଠିକ୍ସେ ନ ଆସିଲା ତାପରେ କ'ଣ କରିବି? ତ ଏଇସବୁ ଜିନିଷକୁ ନେଇକି ଯେଉଁ ଡାଉଟ୍ସ ରହୁଛି, ଡାଉଟ୍ସକୁ ନେଇକି ମୁଁ ଆଜି କିଛି ଆପଣଙ୍କ ସାଙ୍ଗେ କଥା ହେବାକୁ ଯାଉଛି ଯେ କେବେ ରେଜଲ୍ଟ ବାହାରିବ, ଅଫିସିଆଲ୍ ଅପଡେଟ୍ ଆସିଗଲା, ଆଜି ବାହାରିବ କି, ରାଇଟ୍? ଆଜି ବାହାରିବ କି, କାଲି ବାହାରିବ କି, ଏଇ ୱିକ୍ରେ ବାହାରିବ କି, ନେକ୍ସଟ ୱିକ୍ରେ ବାହାରିବ କି? 4 ତାରିଖ ଆମର ଟେଣ୍ଟେଟିଭ୍ ଡେଟ୍ କୁହାହେଇଛି, ତା ପୂର୍ବରୁ କେବେ ବାହାରିବ, ରାଇଟ୍? ତ ଏଗୁଡ଼ା ସବୁ ଅଛି, ତ ଆସିବା ତା ଆଗକୁ। ତଥାପି ମୁଁ ଟିକେ ଦେଖାଇ ଦେଉଛି। ଏଇଟା ହେଉଛି OSSSର ସାଇଟ୍। ଆପଣ ଯଦି ଦେଖିବାକୁ ଚାହିଁବେ, ମୁଁ ତା ପାଖକୁ ଯାଉନି। OSSSର ଏଇଟା ହେଉଛି ସାଇଟ୍। ତ ଏଇ ୱେବସାଇଟ୍ରେ ଆପଣ ଦେଖିପାରିବେ। ଏଠି ଆପଣମାନଙ୍କୁ କ'ଣ ଦେଖାଉଛି? ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଏଠି ଆପଣ ଯଦି ସ୍କିଲ୍ ଟେଷ୍ଟ ଡେଟ୍ ଦେଖିବେ, 4/10/2023, ରେଡ୍ କଲର୍ରେ ଅଛି। କାହିଁକି ରେଡ୍ କଲର୍ ଅଛି ସେଇଟା ଆପଣମାନେ ନିହାତି ଜାଣିପାରୁଥିବେ, କାହିଁକିନା ଜିନିଷକୁ ପ୍ରପରଲି ନୋଟିଫିକେସନ୍ ବାହାର ନ କରିକି ଏଠି କ'ଣ କରାହେଇଛି, ଡେଟ୍କୁ ଖାଲି ମେନସନ୍ କରିଦିଆହେଇଛି। ଓକେ, ତ ସମସ୍ତଙ୍କ ମାଇଣ୍ଡରେ ଏଇଟା ଗୋଟେ ଜିନିଷ ଆସୁଛି, ସାର୍ 4 ତାରିଖ ଯଦି ଏକ୍ଜାମ୍ ହେବ ତାହେଲେ ଫାଇନାଲ୍ ରେଜଲ୍ଟ କେବେ ଆସିବ? ଓ ଆମର ଯେଉଁ PEO JAର ଏକ୍ଜାମ୍ର ରେଜଲ୍ଟ, ବହୁତ ଜଣ କନଫ୍ୟୁଜ୍ ଥିଲେ, କାହିଁକିନା ବହୁତ ଜଣଙ୍କର ବହୁତ ଭଲ ହେଇଛି ଏକ୍ଜାମ୍। କିଏ କହୁଛନ୍ତି 140 ଆସିବ, କିଏ କହୁଛି 150 ଆସିବ, କିଏ କହୁଛି 160 ଆସିବ, ରାଇଟ୍? 165 70 ଯାଏ ପିଲା ଅଛନ୍ତି ଯେଉଁମାନେ କହୁ, 160+ ପିଲା ଅଛନ୍ତି ଯେଉଁମାନେ ଆସୁଛନ୍ତି ସ୍କିଲ୍ ଟେଷ୍ଟ ପାଇଁ ଆଉ କହୁଛନ୍ତି ସାର୍ ମୋର ନାଁ ଆସିବଟି, ରାଇଟ୍? ତ ଏମିତି ବହୁତ କିଛି ସମସ୍ତଙ୍କ ମାଇଣ୍ଡରେ କନଫ୍ୟୁଜନ୍ ରହୁଛି କ'ଣ ହେବ। ଯଦି ଆମେ ବେସିକାଲି ଗୋଟେ ଏମିତି ଜିନିଷ ଦେଖିବା, କେତେ ଦିନ ଆଗରୁ ନୋଟିଫିକେସନ୍ ଆସିବା କଥା, ରାଇଟ୍? ତ ବେସିକାଲି ସ୍କିଲ୍ ଟେଷ୍ଟ ପାଇଁ ୟୁଜୁଆଲ୍ ସିନାରିଓରେ 15ରୁ 20 ଦିନ ଟାଇମ୍ ଦିଆଯାଏ, ରାଇଟ୍? ଏଇଠି ଯେହେତୁ ଡେଟ୍ ମେନସନ୍ କରିଦିଆହେଇଛି, 15ରୁ 20 ଦିନ ଟାଇମ୍ ଦିଆଯାଏ। ଯଦି 15ରୁ 20 ଦିନ ଟାଇମ୍ ଦିଆଯାଉଛି, ଯଦି 15ରୁ 20 ଦିନ ଟାଇମ୍ ଦିଆଯାଉଛି, ତାହେଲେ 4 ତାରିଖ ଏକ୍ଜାମ୍ ଯଦି ହେଉଛି, 5 ଦିନ ସେପଟୁ କାଟିଦେବା, 10 ଦିନ ସେପଟୁ କାଟିଦେବା, ମାନେ 20 ତାରିଖ ଭିତରେ ଆପଣମାନଙ୍କର ନିହାତି ରେଜଲ୍ଟ ଆସିଯିବା କଥା। 20 ତାରିଖ ଭିତରେ ଆପଣମାନଙ୍କର କି 15 ତାରିଖ ଭିତରେ ରେଜଲ୍ଟ ଆସିଯିବା କଥା। 15 ତାରିଖ ତ ଆଉ 2 ଦିନ ରହିଲା, 2-3 ଦିନ ରହିଲା। ସେଟାକୁ କେତେ ମାନେ ସତ ହେବ, କାଲି ସକାଳେ ବି ଆସିପାରେ, ଆଜି ରାତି ଏବେ ବି ଆସିପାରେ, ସେମିତି କିଛି ମାନେ ଗ୍ୟାରେଣ୍ଟି ନାହିଁ। 20 ତାରିଖ ବି ଆସିପାରେ। ତ ମୁଁ ଆସିଛି କୁଆଡ଼େ ଅଫିସିଆଲ ଅପଡେଟ୍ ନେଇକି କହିବାକୁ କ'ଣ ଆସିଛି ଏଠିକି ମୁଁ, ସେଟା ଗୋଟେ କ୍ୱେଶ୍ଚିନ୍ ବନୁଛି। କୁଆଡ଼େ ଆସିଛନ୍ତି ସେ ଥମ୍ବନେଲ୍ ଏଟା ପକେଇଦେଲେ, ଆସିକି ଗପୁଛନ୍ତି, ରାଇଟ୍? ସେଥିରେ କହୁଛନ୍ତି କେବେ ବି ଆସିପାରେ, 20 ତାରିଖ ଆସିପାରେ, ଆଜି ଆସିପାରେ, କାଲି ଆସିପାରେ। ବଟ୍ ପ୍ରୋବାବିଲିଟି ଯଦି ଆମେ ଦେଖିକି ଚାଲିବା, ଯଦି 20 ତାରିଖ ଆସୁଛି, ଧରିନିଅ 25 ତାରିଖ ବି ଆସିଲା ଆଉ ତୁମର ହେଇଯାଇଛି। ଓକେ, ହେଇଯାଇଛି ମୁଁ କାହିଁକି କହୁଛି? କାହିଁକିନା ପଜିଟିଭ୍ ତ ରହିବାକୁ ପଡ଼ିବ ନା ଆମକୁ। ପଜିଟିଭ୍ ଯଦି ଆମେ ନ ରହିବା, ସ୍କେପ୍ଟିସିଜିମ୍ ଚକ୍କରରେ କ'ଣ ହେବ, ଆମ ପ୍ରିପାରେସନ୍ର ଯେଉଁ ଫ୍ଲୋ ଥାଏ ନା, ସେ ଫ୍ଲୋ ହିଁ ବିଗାଡ଼ିଯିବ, ରାଇଟ୍? ଅଲଗା ଏକ୍ଜାମ୍ ବି ଅଛି ନା। ଯଦି ବି ତୁମେ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରୁଛ, ଦିନକୁ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା କି 2 ଘଣ୍ଟା ପ୍ରାକ୍ଟିସ୍ ତୁମେ କରୁଛ, ବଟ୍ ଡରିକି କରୁଛ ହେବ କି ହେବନି, ରାଇଟ୍? 2 ଦିନ କରୁଛ, 3 ଦିନ ଯାଉନ, କ'ଣ ମୁଁ ନହେଲେ ରେଜଲ୍ଟ ବାହାରିଲେ ଯିବି। ଭାବିନିଅ ତମର ଯେଉଁ କାଲି ଯଦି ମାନେ ବହୁତ ଜଣ ଅଛନ୍ତି, ଅବଭିୟସ୍ କଥା, 7000 ଅଲମୋଷ୍ଟ ପୋଷ୍ଟ ବାହାରିଥିଲା, 20ରୁ 21 ହଜାର ପିଲା ସିଲେକ୍ଟ ହେବେ। ମାନେ ଆଖି କ'ଣ, ମାନେ ଆଖି ତମେ ଯଦି ଆଖି ଚାରିଆଡ଼େ ବୁଲେଇବ ନା, ତମ ଆଖପାଖରେ କେହି ନା କେହି PEOର ଏକ୍ଜାମ୍ କ୍ରାକ୍ କରିକି ସ୍କିଲ୍ ଟେଷ୍ଟ ପାଇଁ ରେଡ଼ି ଥିବେ। ମେ ବି ସେଥିରେ ତମେ ଥାଇପାର। ଭାବ ସବୁ ରେଡ଼ି ଥିବ, ବାସ୍ ଖାଲି ଗୋଟେ ଜିନିଷ ମିସ୍ ଥିବ, ତମର ପ୍ରାକ୍ଟିସ୍ ନଥିବ, ରାଇଟ୍? ଆଉ ତମେ ସ୍କିଲ୍ ଟେଷ୍ଟର କ୍ୱାଲିଫିକେସନ୍ ଷ୍ଟେଜ୍ରେ କଟିକି ଆସୁଛ। ଓକେ, ମୁଁ ଏଇଟା ଏମିତି କହୁନି କି ମାନେ ଡରିଲା ଭଳିଆ ଜିନିଷ ଏଇଟା କିଛି ନୁହଁ, କମ୍ପ୍ଲିଟଲି ଡରିଲା ଭଳିଆ ଜିନିଷ କିଛି ନୁହଁ, କାହିଁକିନା କମ୍ପ୍ୟୁଟର ଏତେ ଗୋଟେ ବଡ଼ ଜିନିଷ ନୁହଁ। ଯଦି ପ୍ରିପାରେସନ୍ ଷ୍ଟେଜ୍କୁ ଦେଖିବା, କମ୍ପ୍ୟୁଟର ବଡ଼ ଜିନିଷ ନୁହଁ। ତାକୁ ବି ମୁଁ କହିବି କେମିତି କ'ଣ ରହୁଛି। ବହୁତ କମ୍ ଜିନିଷ ସ୍କିଲ୍ ଟେଷ୍ଟରେ ଅଛି PEOର। ଓକେ, OSSSର ସ୍କିଲ୍ ଟେଷ୍ଟ ଯେହେତୁ ହେଉଛି, ଗୋଟେ ବହୁତ କମ୍ ଜିନିଷ ଅଛି, ସିଲାବସ୍ରେ ବି ବହୁତ କମ୍ ଜିନିଷ ଅଛି, ତାକୁ ବି ମୁଁ ଡିସ୍କସନ୍ କରେଇଦେବି ଟିକେ। ବଟ୍ ଏଇ ଯେଉଁ ଟେଣ୍ଟେଟିଭ୍ ଡେଟ୍ ଅଛି ନା, ତାକୁ ନେଇକି ଯଦି ୱେଟ୍ କରିବ କେବେ ରେଜଲ୍ଟ ଆସିବ, ଦେନ୍ ଅପେକ୍ଷାର ଅନ୍ତ କେବେ ହେବ? ଯେଉଁଦିନ ଡେଟ୍ ଆସିବ, ଅଫିସିଆଲ ନୋଟିଫିକେସନ୍ ଯେଉଁଦିନ ଆସିବ। ଡେଟ୍ ତ ଆସିଯାଇଛି, ନୋଟିଫିକେସନ୍ ଆସିବ, ବଟ୍ ଅପେକ୍ଷାର ଅନ୍ତ ହେଲା ବେଳକୁ ନା, ସ୍ୱପ୍ନ ଯେଉଁଟା ତୁମର ଥିବ ଜିନିଷକୁ ନେଇକି ଯେ ମୁଁ ଏଇଟା କରିଥାନ୍ତି, ମେ ବି ସେଟା ଡିଲେ ହେଇଯିବ। ତ ପଜିଟିଭିଟିର ସହିତ ଆମକୁ ଜିନିଷକୁ ବଢ଼ିବାକୁ ପଡ଼ିବ। ଏଗେନ୍ ମୁଁ ଷ୍ଟାର୍ଟିଂରୁ କହି ଆସୁଛି, ଆଜି ଆଉଥରେ କହିବି, ଯଦି ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରିଛ, ରାଇଟ୍, ଯଦି କମ୍ପ୍ୟୁଟରର କିଛି ଆଇଡ଼ିଆ ତୁମକୁ ତୁମେ ଶିଖିବାକୁ ଚେଷ୍ଟା କରୁଛ ଏଇ ଟାଇମ୍ ଭିତରେ, ଆଗକୁ ଏମିତି କୌଣସି ଏକ୍ଜାମ୍ ନାହିଁ ଯେଉଁ ଏକ୍ଜାମ୍ରେ କି ତୁମମାନଙ୍କର ସ୍କିଲ୍ ଟେଷ୍ଟର ମାନେ ନିଡ୍ ନାହିଁ। ଅଲମୋଷ୍ଟ ଇନ୍ ଏଭ୍ରି ଏକ୍ଜାମ୍ ତୁମକୁ ଏଠି ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ ଆଉ ସେଥିରେ କ୍ୱାଲିଫାଏ ହେବାକୁ ପଡ଼ିବ। ଆଉ ତାର basic syllabus same as PEO and JA। ଆଗକୁ RI, ARI, ଅମିନ ମୁଁ ରିପିଟେଡଲି ଚାରି ପାଞ୍ଚ ଥର ଭିଡ଼ିଓ ବନେଇ ସାରିଲିଣି। ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ରାଇଟ୍? ମୁଁ ଲାଷ୍ଟରେ କୋର୍ସ ବି ଦେଖାଉଛି। ଆଉ ମୋତେ ଲାଷ୍ଟ ଟାଇମ୍ କିଏ ଗଲେ, ସାର୍ ଆପଣ ତ ଏଇ ଜିନିଷ ପାଇଁ ଆସିନାହାନ୍ତି, ଆପଣ ତ କୋର୍ସ ଦେଖିବାକୁ ଆସିଛନ୍ତି, ରାଇଟ୍? ଅଲ୍ଟିମେଟଲି ତୁମର ଦରକାର କ'ଣ? ଅଲ୍ଟିମେଟଲି ସମସ୍ତଙ୍କର ନିଡ୍ ହେଉଛି ଗୋଟେ ଜିନିଷ, ସାର୍ ଆମେ ଜିନିଷକୁ କଭର କରିବାକୁ ଚାହୁଁଛୁ କମ୍ପ୍ୟୁଟରରେ। It's okay, ତୁମେ ଯଦି ନିଜେ ପ୍ରାକ୍ଟିସ୍ କରିପାରୁଛ, ନୋ ୱରିଜ୍ ଫର୍ that. କିନ୍ତୁ ଯଦି ତୁମକୁ ଲାଷ୍ଟ 10 ଦିନରେ ଗୋଟେ ଡର ମନରେ ପଶିଯାଉଛି ମୁଁ କଭର କେମିତି କରିବି, ତାହେଲେ କରିବ କେମିତି ତୁମେ ଜିନିଷକୁ?
ତ ସେଇ ଜିନିଷ ପାଇଁ ତୁମକୁ ଯଦି କମ୍ପ୍ୟୁଟର ପ୍ରାକ୍ଟିସ୍ କରି ବି ଦେଉଛ ନା, ମ୍ୟୁଚୁଆଲ ପ୍ରଫିଟ୍ ମୁଁ ବାରମ୍ବାର କହିଥିଲି, ଯଦି ପିଇଓ ଏକ୍ଜାମ୍ କ୍ରାକ୍ କରୁଛ ଫାର୍ଷ୍ଟ ଟେଷ୍ଟଟାକୁ, ଦେନ୍ ଯାଇକି ସ୍କିଲ୍ ଟେଷ୍ଟ ଦେବ। ଯଦି ପ୍ରୋବ୍ଲେମ୍ କିଛି ରହୁଛି, ଭଗବାନ ନ କରନ୍ତୁ ସେମିତି ହଉ, କାହା ସାଙ୍ଗେ ନ ହଉ ସେ ଜିନିଷ, କାହା ସାଙ୍ଗେ ତ ସେମିତି ହେଇପାରିବନି, ଏଇଟା ଇମ୍ପସିବୁଲ୍ କଥା। କିଛି ଜଣ କଟିବେ, କିଛି ଜଣ ପାସ୍ ହେବେ, ଏଇଟା ତ ଆମର ପ୍ରୋସେସ୍ ସବୁବେଳେ ରହେ। ବଟ୍ ଯେଉଁମାନଙ୍କର ହେବ, ସେମାନେ ଯଦି ଆଗ ଷ୍ଟେଜ୍କୁ ପ୍ରପରଲି କ୍ୱାଲିଫାଏ ନ କରିପାରୁଛନ୍ତି, ଦେନ୍ ସେଇଟା ଗୋଟେ ବଡ଼ ଦୁଃଖର କଥା ହେବ। ସ୍କିଲ୍ ଟେଷ୍ଟ ଓନ୍ଲି କ୍ୱାଲିଫାଇଂ ସେକ୍ସନକୁ ଆପଣ କଭର କରିପାରିଲେ ନାହିଁ। ତ ଏଗେନ୍ ଡେଟ୍ ମୁଁ ଆଉଥରେ କହିଦେଉଛି, କିଛି ଅଫିସିଆଲ ଡେଟ୍ ଯଦି ବିଶେଷ ସୂତ୍ର କଥା ଆପଣମାନେ ଦେଖିବେ, ତାହେଲେ ବିଶେଷ ସୂତ୍ର ହିସାବରେ ବହୁତ କିଛି ଜିନିଷ ମାର୍କେଟରେ ବି ଆସିବ। ତାକୁ ନେଇକି ଆପଣ ଯଦି କନଫ୍ୟୁଜ୍ ଅଛନ୍ତି, ଏଠୁ ବିଶେଷ ସୂତ୍ର ଆସିଛି, ସେଠୁ ବିଶେଷ ସୂତ୍ର ଆସିଛି, ତ ସୂତ୍ର ସୂତ୍ର ବାଟରେ ଥାଉ, ଯେଉଁଦିନ ଆସିବା କଥା ସେ ବାଟରେ ଆସିବ। ତମେ ଭବିଷ୍ୟତ ଟିକେ ଏକ୍ସଟ୍ରା ଦେଖିଦେଲେ କ'ଣ କରିବ? ମୁଁ ତମକୁ କାହିଁକି ଭବିଷ୍ୟତ ଦେଖେଇଦେବି, ରାଇଟ୍? ଭବିଷ୍ୟତ ଦେଖେଇଦେବି, ତମେ ପିଇଓ ହଉଛ ନା ନାହିଁ ଆଗକୁ, ରାଇଟ୍? ଫ୍ରଷ୍ଟ୍ରେସନରେ 15 ଦିନ ପଢ଼ିପାରିବନି ତମେ, ରାଇଟ୍? ଆଇଦର ଫ୍ରଷ୍ଟ୍ରେସନରେ ନହେଲେ ଖୁସିରେ 15 ଦିନ ପଢ଼ିପାରିବନି, ତାପରେ ପୁଣି ଅଲଗା ଅପରଚୁନିଟି ଦେଖିବ। ତ ଫ୍ୟୁଚରକୁ ଆଣ୍ଟିସିପେଟ୍ ନ କରିକି ଫ୍ୟୁଚର ପ୍ରୋବାବିଲିଟିକୁ ଦେଖିକି ଆମକୁ କେମିତି ବେନିଫିଟ୍ ପହଞ୍ଚେଇବ ସ୍କିଲ୍ ଟେଷ୍ଟ, ତାପରେ ଆମକୁ ଫୋକସ୍ କରିବାର ଅଛି। That's all I want to say. ମୁଁ ଏଇଟା ହିଁ କହିବାକୁ ମୋର ଥିଲା ଏଇ ଭିଡ଼ିଓର ଫର୍ମାଟ୍ରେ। ମାନେ ଚାରିଆଡ଼ୁ ଖାଲି କେବେ ରେଜଲ୍ଟ ବାହାରିବ, କେତେ କଟ୍ ଅଫ୍ ଯିବ, କଟ୍ ଅଫ୍ ବେସିସ୍ରେ ମୋର ସ୍କିଲ୍ ଟେଷ୍ଟ ହେବ ନା ନାହିଁ, ଓକେ, ସ୍କିଲ୍ ଟେଷ୍ଟ ହେବ ନା ନାହିଁ, ମୁଁ ଏବେଠୁ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରିବା କଥା ନା ନୁହଁ। ମୁଁ ପଜିଟିଭଲି ଆପଣମାନଙ୍କୁ କହିଛି, ଯଦି ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରୁଛନ୍ତି ତାହେଲେ ଆପଣମାନଙ୍କର ଥିଓରି ବି କୋଉଠି ନା କୋଉଠି କଭର ହେଉଛି। ଆଗକୁ ଯେଉଁ ଏକ୍ଜାମ୍ସ ଆସୁଛି, ସେ ଏକ୍ଜାମ୍ସ ଗୁଡ଼ାକରେ ଆପଣମାନେ ଥିଓରି ବି ବହୁତ ଭଲ କରିପାରିବେ। ନାଇଁ, ଆମକୁ ଖାଲି ରେଜଲ୍ଟ ବାହାରିଲେ କରିବାର ଅଛି। ଏଇଟା ହେଉଛି ଆମ ହ୍ୟୁମାନ୍ ନେଚର, ଏଇ ନେଚରକୁ ନେଇକି ଆମେ ବଞ୍ଚୁଛନ୍ତି। ବଟ୍ ଆମକୁ ସେ ନେଚର ଯଦି ଚେଞ୍ଜ ନ କରିଛନ୍ତି, ସିଷ୍ଟମରୁ ନ ବାହାରିଛନ୍ତି, କୋଉଠି ନା କୋଉଠି ଆମକୁ ଟିକେ ଡିଫିକଲ୍ଟିଜ୍ ହେବ। ଯଦି କେହି ଜାଣିଛନ୍ତି ସ୍କିଲ୍ ଟେଷ୍ଟ ରିଗାର୍ଡିଂ ବହୁତ କିଛି ଜିନିଷ, ଦେନ୍ ବହୁତ ବଢ଼ିଆ କଥା, ଆପଣମାନେ ବହୁତ ଭଲ କରିବାକୁ ଯାଉଛନ୍ତି। ଯେଉଁମାନେ ଜାଣିନାହାନ୍ତି ସେମାନେ ନିହାତି ସ୍କିଲ୍ ଟେଷ୍ଟକୁ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତୁ। ଛୋଟ ସେସନଟା ଟିକେ ମୁଁ ଡିସ୍କସନ୍ ଏଇଥିପାଇଁ କରୁଛି, କାହିଁକିନା ବହୁତ ପିଲା ଯେବେଠୁ ମୁଁ ପିଇଓର ଗୋଟେ କଟ୍ ଅଫ୍ ଭିଡ଼ିଓ ଆଣିଥିଲି, ତାପରଠୁ ଏତେ ଜଣ ପିଲା ପଚାରି ଚାଲିଛନ୍ତି, ପଚାରି ଚାଲିଛନ୍ତି, କଟ୍ ଅଫ୍ କେତେ, କଟ୍ ଅଫ୍ କେତେ। ମୁଁ ଜଣକୁ କହିଲି, କ୍ଷମା କରନ୍ତୁ, ୟା ପରଠୁ ମୋତେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ପଚାରିବେ ନାହିଁ ଆଉ। ଓକେ, ଏକ୍ସପେକ୍ଟେଡ୍ କଟ୍ ଅଫ୍ ଆଉ ପଚାରିବେନି, ରାଇଟ୍? ସେ ବି ହସିଲେ, ମାନେ ମଜାକିଆ ଅନ୍ଦାଜରେ ମୁଁ ଡିସ୍କସନ୍ କରୁଥିଲି। ଏକ୍ସପେକ୍ଟେଡ୍ କଟ୍ ଅଫ୍ ପଚାରିବେନି, କାହିଁକି ନା ସେଇ ଡିସ୍କସନ୍କୁ ନେଇକିନା ସ୍କେପ୍ଟିସିଜିମ୍ ଚାରିଆଡ଼େ ମାଇଣ୍ଡରେ ପଳେଇ ଆସୁଛି। ଆଖପାଖରେ 5 ଜଣ ପିଲାଙ୍କ ମାଇଣ୍ଡରେ ଆକ୍ଟିଭ ହେଇଯାଉଛନ୍ତି ସେମାନେ, ହଁ, କଟ୍ ଅଫ୍ କେତେ ଯିବ ମୋତେ କୁହନ୍ତୁ। ଯାହା ମାଇଣ୍ଡରେ ଚାଲି ବି ନଥିବ ସେ ଜିନିଷକୁ ନେଇକି ହେବ। ଆଜିର ଏଇ ଯେଉଁ ଥମ୍ବନେଲ୍କୁ ଦେଖିକି ତମ ମାଇଣ୍ଡରେ ବି କିଛି ଆସିଥିବ, ସେଇଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି ଆପଣମାନଙ୍କୁ। ଥମ୍ବନେଲ୍କୁ ଦେଖିକି ଯଦି ଆପଣଙ୍କ ମାଇଣ୍ଡରେ ସେମିତି କିଛି ଆସିଛି, ବଟ୍ ମୋର ଆୱେରନେସ୍ ଏଠି କ୍ରିଏଟ୍ କରିବାର ଥିଲା, ତାକୁ ନେଇକି ଏସବୁ ଜିନିଷକୁ ନେଇକି କିଛି କରିବାର ନାହିଁ। ଓକେ, ତାକୁ ନେଇକି ଏସବୁ ଜିନିଷ କିଛି ଭାବିବାର ନାହିଁ। କଟ୍ ଅଫ୍ ତା ବାଟରେ ଆସିବ, ଏକ୍ଜାମ୍ ସରିଯାଇଛି, ତମର ଯଦି ସ୍କିଲ୍ ଟେଷ୍ଟ ଦେବାର ଅଛି ତମେ ଦେବ, ସ୍କିଲ୍ ଟେଷ୍ଟ ପରେ ତମର ଯଦି ଫାଇନାଲ୍ ସିଲେକ୍ସନ୍ ହେବାର ଅଛି ତମର ହେବ। ପରିଶ୍ରମ କରୁଥାଅ, ଆଗକୁ ବଢ଼ୁଥାଅ। ଲାଷ୍ଟରେ ଯିବା ଆଗରୁ ମୁଁ ଖାଲି ଗୋଟେ ଜିନିଷ କହିଦେବି, ଯେହେତୁ ଆମ ପାଖରେ ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ ପାଇଁ ଆପଣମାନଙ୍କ ପାଇଁ ପ୍ୟାକ୍ ଆମର ରହୁଛି, କମ୍ପ୍ଲିଟ୍ କୋର୍ସ ରହୁଛି, ରାଇଟ୍? ଥିମ୍ ଆମର ଥିଲା ୟାକୁ ନେଇକି, ଆୱେରନେସ୍କୁ ନେଇକି। ବାସ୍, ଯଦି କାହାକୁ ଲାଗୁଛି ମୁଁ କୋର୍ସ ପାଇଁ ଭିଡ଼ିଓ ଆସିଛି, କମ୍ପ୍ଲିଟଲି ନୋ। କୋର୍ସ ମୁଁ ଏଇଥିପାଇଁ ଇନଫର୍ମ କରୁଛି, ବହୁତ ପିଲା ଯାଏ ଜାଣିନାହାନ୍ତି ଆମ ପାଖରେ ସ୍କିଲ୍ ଟେଷ୍ଟ ହେଉଛି। କାହିଁକି ମୁଁ କହୁଛି? କାହିଁକିନା ବହୁତ ଜଣ କହୁଛନ୍ତି ସାର୍, ମୁଁ କହିଲି ଆଉ ଆମର ଏବେ ମୁଁ ଯାହାକୁ ଇନଫର୍ମ କରାଉଛି ସ୍କିଲ୍ ଟେଷ୍ଟ ଅଛି ବୋଲି, ସେମାନେ କହୁଛନ୍ତି ସାର୍ ସ୍କିଲ୍ ଟେଷ୍ଟ ଅଛି, କେବେଠୁ କଲେଣି, କୋଉଠୁ କଲେଣି? ମୁଁ ASO ଟାଇମ୍ରୁ ସ୍କିଲ୍ ଟେଷ୍ଟ ଆମର ଚାଲିଛି, 8-9 ମାସ ହେଇଗଲାଣି, ବଟ୍ ଆଜି ଯାଏ ପିଲାମାନେ ଜାଣିପାରୁନାହାନ୍ତି ଆମର ସ୍କିଲ୍ ଟେଷ୍ଟ ଚାଲିଛି ବୋଲି। Okay, skill test online offline both ମେଥଡ଼ରେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଉଛୁ, ରାଇଟ୍? ସିଲାବସ୍ କ'ଣଟା ଅଛି? MS window ଅଛି, ୱାର୍ଡ ଅଛି, ପାୱାର ପଏଣ୍ଟ ଅଛି, ଏକ୍ସେଲ୍ ଅଛି, ଆକ୍ସେସ୍ ଅଛି। ଏତିକି ତ ସିଲାବସ୍ ଅଛି ନା? ଏତିକି ସିଲାବସ୍ ଅଛି। ଆଚ୍ଛା, ଏଇ ସିଲାବସ୍ ୱାଇଜ୍ ଆପଣମାନେ ଯଦି ଦେଖିବେ ତାହେଲେ ଆମର ଏଠି କମ୍ପ୍ଲିଟ୍ ସିଲାବସ୍ କଭର ହେଉଛି। ଦେଖନ୍ତୁ, ୟାକୁ ଆପଣମାନେ କଭର କରିପାରିବେ, ୱିଣ୍ଡୋଜର basics, MS Word, Word, PowerPoint, Excel, Access, complete internet, email, web browser ସବୁ। ମାନେ ଏମିତି ନୁହଁ ଯେ ଖାଲି ପିଇଓ ପାଇଁ ଯଦି ଜଏନ୍ କରୁଛନ୍ତି, 6 ମାସର ଭ୍ୟାଲିଡିଟି ରହିଲା, ଆରାମସେ 180 ଦିନରେ ଆପଣମାନେ ଯାହା କଭର କରିବାକୁ ଚାହିଁବେ କରିପାରିବେ। 180 ଦିନ ଭିତରେ ମେଜର ଏକ୍ଜାମ୍ ସରିଯିବ ଓଡ଼ିଶାର। ତାମାନେ ଗୋଟେ ଏଇ ଆମର ସେକ୍ସନରେ ସବୁ ଜିନିଷ ଆପଣମାନେ କଭର କରିପାରିବେ, ଗୋଟେ କୋର୍ସରେ ଆପଣମାନେ ସବୁ କଭର କରିପାରିବେ। ଆସାଇନମେଣ୍ଟ ରହୁଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, ରାଇଟ୍? ଏଠି ଆମର MS ୱିଣ୍ଡୋଜର ଆସାଇନମେଣ୍ଟ ଦୁଇଟା ରହୁଛି, ୱାର୍ଡର assignment, PowerPoint, Excel, Access, right? ଏଠି ସବୁ ଆସାଇନମେଣ୍ଟ ଆପଣମାନଙ୍କ ପାଇଁ ରହୁଛି, ଇଣ୍ଟରନେଟ୍ ଇମେଲର ଆସାଇନମେଣ୍ଟ ରହୁଛି। ତା ସହିତ ଆପଣ ଦେଖିପାରିବେ PYQ, previous year question ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର ସଲ୍ୟୁସନ୍, ଭିଡ଼ିଓ ସଲ୍ୟୁସନ୍ ଆପଣମାନଙ୍କ ପାଇଁ ଅଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର ଭିଡ଼ିଓ ସଲ୍ୟୁସନ୍ ପାଖାପାଖି 4 ଘଣ୍ଟା 4.5 ଘଣ୍ଟାର ସଲ୍ୟୁସନ୍ ଆପଣମାନଙ୍କ ପାଇଁ ଅଛି, ରାଇଟ୍? ତାପରେ ଆପଣମାନଙ୍କ ପାଇଁ ଫୁଲ୍ ଲେନ୍ଥ ଟେଷ୍ଟ, ମାନେ ଆଗକୁ ଯାଇକି ଆପଣମାନେ କମ୍ପ୍ଲିଟ୍ ଟେଷ୍ଟର ଫିଲ୍ କେମିତି ନେବେ ସେଇ ଜିନିଷ ଏଠି ପ୍ରୋଭାଇଡ଼ ଆପଣଙ୍କୁ କରାହେଉଛି, ରାଇଟ୍? ମୁଁ ଆଗକୁ କହୁଛି କାହିଁକି ଏ ଜିନିଷ ଓଡ଼ିଶାରେ ସିଷ୍ଟମେଟିକ୍ ୱେରେ ଏଇ ଜିନିଷ ଆଜି ଯାକେ କେହି ବି ଆଣିନାହାନ୍ତି। ଅଛି, ବହୁତ ଜାଗାରେ ଅଛି, ସେମିତି ନୁହଁ ଆମେ ଏକୁଟିଆ କରାଉଛୁ, ଆହୁରି ବହୁତ ଜଣ କରାଉଛନ୍ତି, ବହୁତ ଜଣ ବହୁତ ଜଣଙ୍କ ପାଖରୁ ବେନିଫିଟ୍ ବି ପାଉଛନ୍ତି। ୟୁଟ୍ୟୁବରେ ବି ବହୁତ ଭିଡ଼ିଓଜ ଅଛି, ସେଠୁ ବି ବେନିଫିଟ୍ ବହୁତ ଜଣ ପାଉଛନ୍ତି। Thanks two every one ଯେଉଁମାନେ କି ସ୍କିଲ୍ ଟେଷ୍ଟ ପିଲାମାନଙ୍କୁ କିଛି ନା କିଛି ନଲେଜ ଦେଉଛନ୍ତି, thanks to every one.
ରାଇଟ୍? ଖାଲି ଆମେ ନୁହଁ, ସମସ୍ତଙ୍କୁ thank you, ଯେତେ ୟୁଟ୍ୟୁବର ଅଛନ୍ତି, ଯିଏ ଯେଉଁଠି ବି ଅଛନ୍ତି। କିନ୍ତୁ ତା ସହିତ ସିଷ୍ଟମେଟିକ୍ ୱେରେ ଆମେ ଏ ଜିନିଷ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଗୋଟେ ଜାଗାରେ, ଗୋଟେ ପ୍ଲେସ୍ରେ, ଗୋଟେ ଜାଗାରେ ଆପଣମାନେ କ'ଣ ସିଷ୍ଟମେଟିକ୍ ୱେରେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାକେ ଯାହା ଯାହା ଆପଣଙ୍କର ନିଡ୍ ଅଛି, ଆମେ ତାକୁ ସଜେଇକି ଥୋଇଛୁ। ଓକେ, ତାକୁ ଆପଣମାନେ ଏଇଠୁ ଦେଖିପାରିବେ। ଓକେ, ତ ଦେନ୍ ଡାଉଟ୍ କ୍ଲିୟରିଂ ସେସନ୍ ସେଠି ଦେଖିପାରିବେ କିଛିଟା ହେଉଛି। ଦେନ୍ ଆପଣଙ୍କର ଆସାଇନମେଣ୍ଟର ଭିଡ଼ିଓ ସଲ୍ୟୁସନ୍, ଯେଉଁ ଆସାଇନମେଣ୍ଟ ମୁଁ କରିଛି ତାର ଭିଡ଼ିଓ ସଲ୍ୟୁସନ୍ ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଓକେ, ଆଉ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରାଇସିଂ ସବୁଠୁ ଲୋଏଷ୍ଟ ରଖାହେଇଛି। ଆକ୍ଚୁଆଲି ଏବେ ଯଦି କହିବେ, ସାର୍ ଏକ୍ଜାମ୍ ପାଖେଇ ଆସିଲାଣି, ଏତେ ପ୍ରାଇସିଂ କ'ଣ ରହୁଛି? ଅଫଲାଇନ୍ 1999, ଅନଲାଇନ୍ 999, ସାର୍ ଇଆଡ଼େ ଏତିକି ପ୍ରାଇସ୍ ଅଛି, ସିଆଡ଼େ ସେତିକି ପ୍ରାଇସ୍ ଅଛି। ଦେଖନ୍ତୁ, ଆମେ ଜାଣିଛୁ କୋର୍ସର ୱର୍ଥ କେତେ, ରାଇଟ୍? ଆମେ ଜାଣିଛୁ କୋର୍ସର ୱର୍ଥ କେତେ। ଆପଣ ଜଏନ୍ କରିସାରିଲା ପରେ ଆପଣ ତାର ବି ୱର୍ଥ ଜାଣିଯିବେ, କୋର୍ସର ୱର୍ଥ କେତେ, ରାଇଟ୍? ଅନଲାଇନ୍ ଏଇ ପ୍ରାଇସିଂ ରହୁଛି, ଅଫଲାଇନ୍ ଏଇ ପ୍ରାଇସିଂ ରହୁଛି। ମୁଁ ଆଉ ବେଶୀ ୟାକୁ ରିପିଟ୍ କରୁନି, ଖାଲି ଏତିକି ଜିନିଷ ଆପଣମାନଙ୍କୁ କହିବି, ଯଦି ଟିକେ ବି ମାଇଣ୍ଡରେ ପଜିଟିଭିଟି ଅଛି ଆପଣମାନଙ୍କର, ତାହେଲେ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9668558112। ଫଟାଫଟ ଜଏନ୍ କରିକି ଆପଣମାନେ ଆପଣମାନଙ୍କର ସ୍କିଲ୍ ଟେଷ୍ଟକୁ, ପ୍ରିପାରେସନକୁ ବୁଷ୍ଟ ଦିଅନ୍ତୁ। ଯୋଉଠି ବି ଆପଣ ଅଛନ୍ତି, ଯୋଉଠି ବି ଅଛନ୍ତି, ବୁଷ୍ଟ ଦେଇପାରିବେ। ବାକି ଏଇଠି ଫିଚର୍ସ ଲେଖା ହେଇଛି, ମୁଁ ତା ଭିତରକୁ ବେଶୀ ଯାଉନି, ତଳକୁ ଯାଇକି ଆପଣମାନେ ତାକୁ ଚେକ୍ ଆଉଟ୍ କରିପାରିବେ। ବାସ୍, ଲାଷ୍ଟରେ ଯିବା ଆଗରୁ ମୁଁ ସେଇ ଜିନିଷ ଆଉ ଥରେ କହିବି, ନିଜକୁ ପଜିଟିଭ ରଖନ୍ତୁ, ପ୍ରିପାରେସନକୁ ଆପଣମାନଙ୍କର କଣ୍ଟିନ୍ୟୁ ରଖୁଥାନ୍ତୁ। ସ୍କିଲ୍ ଟେଷ୍ଟ ପ୍ରିପାରେସନ ଆପଣମାନଙ୍କୁ ହେଲ୍ପ କରିବ କୋଉଥିରେ? ଥିଓରି ପ୍ରିପାରେସନରେ। ଆଉ ତା ସହିତ ଡେଟ୍ସ, ଏଇ ଯେଉଁ 4 ତାରିଖ ଲେଖା ହେଇଛି, କେତେ ଦିନ ଆଗରୁ ଟୋଟାଲ ରେଜଲ୍ଟ ବାହାରିବ? ରେଜଲ୍ଟ ବାହାରିବାର ଡେଟ୍ ଆଜି ଯାକେ କୌଣସି ଅଫିସିଆଲ ଅପଡେଟ୍ସ ଆସିନି। ବିଶେଷ ସୂତ୍ର ବହୁତ ଜାଗାରୁ ଆପଣମାନେ ଶୁଣୁଥିବେ, କିନ୍ତୁ ସେ ବିଶେଷ ସୂତ୍ରର ଆପଣ ଯଦି କହିବେ କେତେ ସତ୍ୟାସତ୍ୟ ଅଛି, no one knows that. Okay, ତ କେବେ ରେଜଲ୍ଟ ବାହାରିବ? ମୋଷ୍ଟ ପ୍ରୋବାବଲି ଗୋଟେ ୱିକ୍ ଭିତରେ ବାହାରି ଯିବା କଥା, but there is no official data. Okay, ବାସ୍ ଏତିକି ମୋତେ କହିବାର ଥିଲା। Thank you everyone, all the best to everyone. ଯଦି ଆପଣମାନେ ଏକ୍ଜାମ୍ କ୍ରାକ୍ କରୁଛନ୍ତି, ବହୁତ ଭଲ କରନ୍ତୁ। ଯଦି କିଛି ଏମିତି ପ୍ରୋବ୍ଲେମ୍ସ ଆସୁଛି ଆପଣମାନଙ୍କ ଲାଇଫ୍ରେ, ଦେନ୍ ଆଗକୁ ବହୁତ ଅପରଚ୍ୟୁନିଟି ଅଛି। This is not end of the life, okay? This is not the end of the life, many more things to do. ଆହୁରି ବହୁତ କିଛି ଜିନିଷ କରିବେ, ବହୁତ ୱେରେ କରିବେ। ବାସ୍ କରି ଚାଲନ୍ତୁ, ପଢ଼ି ଚାଲନ୍ତୁ। କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ ଯଦି କିଛି ଏକ୍ସଟ୍ରା କହିବାର ଅଛି। Thank you, thank you everyone.